ଯଦି ତମେ ମାନେ ବାଘ ପଞ୍ଝା ଦେଇକି ଗଣି ପାରୁଛ ଯେ ଏତିକି ବାଘ ଅଛନ୍ତି ଶିମିଳିପାଳରେ, ତାହେଲେ ବାଘ ଚାଷୀ କେତେ ଅଛି ଜାଣିପାରୁନାହାନ୍ତି। 8 ଦିନ ଭିତରେ ଯଦି ତାଙ୍କ ତରଫରୁ କୌଣସି ନିଷ୍ପତ୍ତି ନ ନିଆଯାଏ, ତାହେଲେ ଆପଣ ଦେଖିବେ ମହାସଂଗ୍ରାମ ଗଞ୍ଜାମ ଜିଲ୍ଲାରେ।
ଅଦିନିଆ ବର୍ଷା ଚାଷୀର ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଏଯାବତ୍ ସରକାର ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ। 8 ଦିନ ଭିତରେ ସରକାର ଯଦି କୃଷକମାନଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତେବେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି। କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର ଯୋଗଦେଇ କୃଷକମାନଙ୍କ କଥାକୁ ଗତ ସରକାର ଗୁରୁତ୍ୱ ଦେଇନଥିଲେ, ଆଉ ଏବେ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକଳାପ ମଧ୍ୟ ସେହିଭଳି ଦୁର୍ଭାଗ୍ୟଜନକ ବୋଲି ମତ ରଖିଥିଲେ। ଅଦିନିଆ ବର୍ଷା ଦାଉ ସାଧିଛି କୃଷକମାନଙ୍କ ଉପରେ। କୃଷକଙ୍କ ନ୍ୟାଯ୍ୟ ଅଧିକାର ପାଇଁ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱରେ ରହି କାମ କରିବାକୁ ପଡ଼ିବ ବୋଲି ସଂଗଠନ ମତ ରଖିଛି। ରାଜ୍ୟ ପ୍ରବକ୍ତା ସ୍ୱସ୍ତି ସୁନ୍ଦର ସିଂହଙ୍କ ସଂଯୋଜନା କ୍ରମେ ସଂଗଠନର ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅନେକ ସଦସ୍ୟ ସଦସ୍ୟାଙ୍କର ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଛି। ଆଗାମୀ କାଲି ଏକ କୃଷକଙ୍କର ପ୍ରତିନିଧି ଦଳ ଭଞ୍ଜନଗର ଉପଜିଲ୍ଲାପାଳ, କୃଷି ଅଧିକାରୀ ଓ ବିଭାଗୀୟ ଅଧିକାରୀଙ୍କୁ ସ୍ୱାଗତ କରି 8 ଦଫା ସମ୍ବଳିତ ଦାବି ଉପସ୍ଥାପନା କରିବେ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଧାନକୁ ଏଫ୍ଏକ୍ୟୁ ମାନ କୋହଳ କରି ଚାଷୀଙ୍କଠାରୁ ଧାନ କିଣାଯାଉ, ପ୍ରତ୍ୟେକ ଚାଷୀଙ୍କର କ୍ଷୟକ୍ଷତି ଆକଳନ କରି ଏକର ପିଛା 30,000 ଟଙ୍କା ସହାୟତା ରାଶି, ବୀମାଭୁକ୍ତ ଚାଷୀଙ୍କୁ ଯଥାଶୀଘ୍ର ବୀମା ସହାୟତା ପ୍ରଦାନ, ଚାଷୀଙ୍କୁ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟରେ ଯୋଗାଇବା, ଜଳସେଚନ ଓ ନିଷ୍କାସନ ପାଇଁ ଭିତ୍ତିଭୂମି, ଚାଷୀ ଭାଗ ଚାଷୀଙ୍କ ନେଇ ସଠିକ୍ ନିର୍ଣ୍ଣୟ କରି ତଥା ଶୀଘ୍ର ସାହାଯ୍ୟ ରାଶି ପ୍ରଦାନ କରାଯାଉ, ତତ୍ସଙ୍ଗେ ସଙ୍ଗେ କୃଷି ଋଣ ସମ୍ପୂର୍ଣ୍ଣ ରୂପରେ ଛାଡ଼ କରାଯାଉ ଦାବି ଉପସ୍ଥାପନା କରିବା ସହିତ ଏକ ମେମୋରାଣ୍ଡମ୍ ଉପଜିଲ୍ଲାପାଳଙ୍କୁ ଦେବା ସହିତ ଯଦି ଦାବି ପୂରଣ ନ ହୁଏ, ତାହା ଆଗାମୀ ଦିନ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସମ୍ପ୍ରତି ସ୍ଥିତିରେ କୃଷକମାନଙ୍କର ଅବସ୍ଥା କହିଲେ ନ ସରେ। ଯେଉଁ କୃଷକମାନେ ନିକଟ ଅତୀତରେ ଆତ୍ମହତ୍ୟା ଓ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ସାଧାରଣ ସଭା ମୌନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜକୁ 33 ଦିନ ହେଲା କୃଷକଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଆମରଣ ଅନଶନରେ ବସିଥିବା ଜଗଜିତ ସିଂ ଦଳେବାଲାଙ୍କ ପାଇଁ ସାମୂହିକ ମହାମୃତ୍ୟୁଞ୍ଜୟ ଉଚ୍ଚାରଣ କରିଥିଲେ। ଆଜିର ଏହି ସାଧାରଣ ସଭାରେ 3000ରୁ ଅଧିକା ଚାଷୀ ଯୋଗ ଦେଇ ପଦଯାତ୍ରା କରିଥିଲେ। ଶେଷରେ କବିରାଜ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ବେଲଗୁଣ୍ଠାର ସମସ୍ତ କୃଷକ ଭାଇଙ୍କୁ ନେଇକି ଏକ ବୈଠକ ହେଇଥିଲା, ଯେଉଁ ସାମୂହିକ ବୈଠକରେ ଯେଭଳି ଭାବରେ ଆପଣ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ସେଇ କ୍ଷୟକ୍ଷତିରେ ଚାଷୀମାନେ ପୁରା ସର୍ବସ୍ୱ ହରାଇଛନ୍ତି। ତାଙ୍କର ବର୍ଷ ଯାକର ପୁଞ୍ଜି ସେମାନେ ହରାଇ ବସିଛନ୍ତି। ସବୁ ସୁନାର ଫସଲ ଏ ବର୍ଷା ଯୋଗୁଁ ଧୋଇଯାଇଛି ଏବଂ ଏପର୍ଯ୍ୟନ୍ତ କୌଣସି ସରକାର ଏବଂ ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇନି କି ସେମାନଙ୍କ ଜମିକି ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ସର୍ଭେ ପାଇଁକି ଆସିଲେ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଚାଷୀମାନେ ସଂଗଠିତ ହେଇଛନ୍ତି। ଆଗାମୀ ଦିନରେ ଆମେ ଆଜି ସରକାରଙ୍କୁ ମଧ୍ୟ ଏସବୁ ବାବଦରେ ଯାହା ଆମର ଆଞ୍ଚଳିକ ଟିମ୍ ତରଫରୁ ନିର୍ଣ୍ଣୟ ନିଆଗଲା, କାଲି ଏକ ପ୍ରତିନିଧି ଟିମ୍ ଆମେ ସରକାରଙ୍କୁ ଡ୍ରାଫ୍ଟ କରିବୁ। ତାପରେ 8 ଦିନ ଭିତରେ ଯଦି ସରକାର ସେସବୁ ଦାବି ଉପରେ ଆଲୋକପାତ ନ କରନ୍ତି, ତାହେଲେ ଦେଖିବେ ବେଲଗୁଣ୍ଠାରୁ ପାଖାପାଖି 20ରୁ 30 ହଜାର ଚାଷୀ ଘରୁ ଘରୁ ଚାଷୀ ବାହାରିବେ ଏବଂ ଉପଜିଲ୍ଲାପାଳ ଅଫିସ ଘେରାଉ କରିକି ସେଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ, ଯେ ପର୍ଯ୍ୟନ୍ତ ଚାଷୀଙ୍କର ଦାବି ହାସଲ କରାଯାଇଛି। ଏ ଦାବି ଭିତରେ ମୁଖ୍ୟ ଦାବି ହେଉଛି ଯେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କ ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ତୁରନ୍ତ ଏକର ପିଛା 30,000 ଦିଅନ୍ତୁ, ସିଏ ବି ପୁଣି ଭାଗ ଚାଷୀ ଚାଷୀ ଉଭୟଙ୍କୁ। ଯଦି ତମେ ମାନେ ବାଘ ପଞ୍ଝା ଦେଇକି ଗଣି ପାରୁଛ ଯେ ଏତିକି ବାଘ ଅଛନ୍ତି ଶିମିଳିପାଳରେ, ତାହେଲେ ବାଘ ଚାଷୀ କେତେ ଅଛି ଜାଣିପାରୁନାହାନ୍ତି। ତେଣୁ ସିଏ ସରକାରଙ୍କ ପାଖରେ ଗୁଡ଼ାଏ ସର୍ଭେ ଟିମ୍ ଅଛି, ସେମାନେ କରିପାରିବେ। ଦ୍ୱିତୀୟ କଥା ହେଉଛି ଯେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ବନାଯାଉ, ସମସ୍ତ କୃଷି ଋଣ ଛାଡ଼ କରାଯାଉ, ତା ସାଙ୍ଗରେ ଜଳସେଚନ ଓ ଜଳ ନିଷ୍କାସନ ଉପରେ ସରକାର ଯଥାଶୀଘ୍ର କାର୍ଯ୍ୟ କରୁ। ଏ କଥାକୁ ନେଇକି ଆଜି ସମସ୍ତ ଚାଷୀମାନଙ୍କ ସହ ଆଲୋଚନା ହେଲା ଏବଂ ଏ କଥାକୁ ସରକାରଙ୍କୁ ଅବଗତ କରାହେବ। 8 ଦିନ ଭିତରେ ଯଦି ତାଙ୍କ ତରଫରୁ କୌଣସି ନିଷ୍ପତ୍ତି ନ ନିଆଯାଏ, ତାହେଲେ ଆପଣ ଦେଖିବେ ମହାସଂଗ୍ରାମ ଗଞ୍ଜାମ ଜିଲ୍ଲାରେ। ଆଉ ଆମର ନୃସିଂହନାଥ କୃଷକ ମହାସଂଘ ଏବଂ ଅନ୍ୟାନ୍ୟ କୃଷକ ସଂଗଠନ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି ଏବଂ ସର୍ବୋପରି ଗଞ୍ଜାମ ଜିଲ୍ଲାର ଚାଷୀ ଯେହେତୁ ଅବହେଳିତ ହେଇକି ଅଛନ୍ତି, ସମସ୍ତେ ଏଇ ଆନ୍ଦୋଳନରେ ଝାସ ଦେବେ। ଏବଂ ଆମେ ନିବେଦନ କରୁଛୁ ଗଞ୍ଜାମ ଜିଲ୍ଲା ସମସ୍ତ ଚାଷୀ ଭାଇମାନଙ୍କୁ, ଆସନ୍ତା 8 ତାରିଖ ଦିନ ବେଲଗୁଣ୍ଠାରୁ ଏକ ବଡ଼ ବୃହତ ପଦଯାତ୍ରା ଆରମ୍ଭ ହେବ ଉପଜିଲ୍ଲାପାଳ ଅଫିସକୁ। ଏଇ ନୃସିଂହନାଥ ମନ୍ଦିର ପାଖରେ ଆମେ ସମସ୍ତେ ଏକାଠି ହେବା, ଏଇଠାରୁ ଯାତ୍ରା ଆରମ୍ଭ କରିବା।
ବେଲଗୁଣ୍ଠାରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।